ଗୋଟିଏ ଲିମିଟିଂ ବିଲିଫ୍ ଉପରେ କାହାଣୀ କହିବାକୁ ଯାଉଛି। ଆମମାନଙ୍କ ଭିତରୁ ଅନେକ ଲୋକଙ୍କର ଲିମିଟିଂ ବିଲିଫ୍ ଅଛି ବା କୌଣସି ବଡ଼ ସମସ୍ୟା ଆସିଗଲେ ଲୋକମାନେ ହତାଶ ହେଇଯାନ୍ତି, ଆଗକୁ ଯାଇପାରନ୍ତି ନାହିଁ, ସେଇଠି ହାର ମାନି ନିଅନ୍ତି। କିନ୍ତୁ ଏଇ ଷ୍ଟୋରିଟି କେମିତି ଆପଣମାନେ ଆଗକୁ ଯାଇପାରିବେ ତାହାରି ଉପରେ ହିଁ ସେଇ ଷ୍ଟୋରିଟି। ତାହେଲେ ଜଗୁବାବୁଙ୍କ ଘରେ ଭିତରକୁ ପ୍ରତ୍ୟେକ ଦିନ ଦୁଇଟି ପ୍ରଜାପତି ଆସନ୍ତି, ଗୋଟିଏ ନୀଳ ରଙ୍ଗର ଆଉ ଗୋଟିଏ ନାଲି ରଙ୍ଗର ପ୍ରଜାପତି, ଏବଂ ସେମାନେ 2-3 ଘଣ୍ଟା ରହିଲା ପରେ ରୁମ୍ ଭିତରେ ସେମାନେ ଉଡ଼ି ଉଡ଼ିକି ପଳାନ୍ତି। କିନ୍ତୁ ଦିନକର କଥା, ଜଗୁବାବୁଙ୍କର ହଠାତ୍ କ'ଣ କାମ ପଡ଼ିଗଲା। ସେ ପ୍ରଜାପତି ଆସିବାର ଅଧା ଘଣ୍ଟା ଭିତରେ ହିଁ ସିଏ କୌଣସି ଜାଗାକୁ ଯିବାର ଥିଲା, ତେଣୁ ସିଏ କବାଟ ଝରକା ଚାରିଆଡ଼େ ବନ୍ଦ କରିଦେଲେ ଏବଂ ସେଇଠୁ ପଳେଇଲେ। ଏ ଭିତରେ ରହିଲେ କିଏ ନା ପ୍ରଜାପତି ଦୁଇ ଜଣ ରହିଲେ। ଏ ପ୍ରଜାପତି ଯେତେବେଳେ 2-3 ଘଣ୍ଟା ହେଇଗଲା, ସେମାନେ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲେ। ସେମାନେ ଏ ଝରକାରୁ ସେ ଝରକା, ସେ ଝରକାରୁ ଏ ଝରକା, ଚାରୋଟି ଯାକ ଝରକା ବି ପାଖକୁ ଉଡ଼ି ଉଡ଼ି ଗଲେ ଏବଂ କେହି ବାହାରି ପାରୁନଥାନ୍ତି। ବାହାରକୁ ତ ଦେଖାଯାଉଛି ସଫା ରାସ୍ତା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମରେ ସେମାନେ ଫସିଛନ୍ତି ବା କାଚ ଯେଉଁ ସେମାନଙ୍କର ବାଧା ସୃଷ୍ଟି କରୁଛି, ସେମାନେ ଆଉ ବାହାରି ପାରୁନାହାନ୍ତି। କିନ୍ତୁ ଏହାରି ଭିତରେ ନୀଳ ରଙ୍ଗର ପ୍ରଜାପତି ସେ ବହୁତ ପରିଶ୍ରମ କଲା, ଉଡ଼ିଲା ଉଡ଼ିଲା, 15-20 ଘଣ୍ଟା ପରିଶ୍ରମ କଲା ପରେ ସେ ଦେଖିଲା ପାଖରେ ଗୋଟେ ରାସ୍ତା ଥିଲା, ଗୋଟେ ଖୁବ୍ ସୁନ୍ଦର ରାସ୍ତା ଥିଲା ବା ଗୋଟେ ଫାଙ୍କା ଥିଲା। ସେଇ ଫାଙ୍କାରେ ସେ ବାହାରିକି ପଳେଇଲା। କିନ୍ତୁ ନାଲି ରଙ୍ଗର ପ୍ରଜାପତି ବିଚରା ଫସିଗଲା। ସିଏ କେବଳ ଏଇ ଝରକାରୁ ସେ ଝରକା, ସେ ଝରକାରୁ ସେ ଝରକା ଖାଲି ଉଡ଼ି ବୁଲିଲା, ଉଡ଼ି ବୁଲିଲା। 7-8 ଦିନ ଉଡ଼ି ବୁଲିଲା ପରେ ହଠାତ୍ ସିଏ କିଛି ବାଟ ଯାଉଥିଲା ଏବଂ ଦେଖିଲା ସେଇଠି ଫାଙ୍କା ଅଛି, କିନ୍ତୁ ସେଇ ଫାଙ୍କା ପହଞ୍ଚିବା ପୂର୍ବରୁ ହିଁ ସେଇଠି ଟଳି ପଡ଼ିଥିଲା। ତାହେଲେ ଦର୍ଶକ ବନ୍ଧୁ, ଏଇ ଷ୍ଟୋରିରୁ ଜାଣିଲେ କ'ଣ? ଏଇ ଯେଉଁ ଦୁଇଟି ପ୍ରଜାପତି, ନୀଳ ଏବଂ ନାଲି ରଙ୍ଗର ପ୍ରଜାପତି, ଜଣେ ପ୍ରଜାପତି ଅର୍ଥାତ୍ ନୀଳ ରଙ୍ଗର ପ୍ରଜାପତି, ତା ପାଖରେ ଅନେକ ଗୁଡ଼ିଏ, ଦୁଇ ଜଣଙ୍କ ପାଖରେ ଅନେକ ଅପରଚ୍ୟୁନିଟି ଥିଲା। କିନ୍ତୁ ନୀଳ ରଙ୍ଗର ପ୍ରଜାପତି ଟିକେ ବୁଦ୍ଧି ଖଟେଇଥିବ। ସିଏ ଯେଉଁ ରାସ୍ତାରେ ହିଁ ସବୁ ଲୋକ ଯାଉଥିଲେ ବା ପ୍ରତ୍ୟେକ ଦିନ ଯାଉଥିଲେ, ସେ ରାସ୍ତାରୁ ଟିକେ ସାଇଡ଼କୁ ଯାଇଥିବ ଏବଂ ସେଇ ରାସ୍ତାରୁ ସିଏ ବାହାରିକି ପଡ଼ିଥିବ। କିନ୍ତୁ ନାଲି ରଙ୍ଗର ପ୍ରଜାପତି ସିଏ ଯେଉଁ ରାସ୍ତାରେ ହିଁ ସବୁଦିନ ଯାଉଥିଲା, ସେଇ ରାସ୍ତା ପାଖରେ ହିଁ ରହିଲା। ସିଏ ନ୍ୟୁ ଅପରଚ୍ୟୁନିଟି ଖୋଜିଲା ନାହିଁ, ଯାହାଫଳରେ ସେ ଜୀବନଟା ତାର ସେଇଠୁ ହିଁ ପଳେଇଲା। ତେଣୁ ମଣିଷ ଜୀବନରେ ଆମେ ଗୋଟିଏ ରାସ୍ତା ହିଁ ସବୁବେଳେ ଜାଣିଥାଉ। ସେ ରାସ୍ତାରେ ଯଦି ଆମେ ଫେଲ୍ ହେଇଗଲୁ, ସେ ରାସ୍ତାରେ ଯଦି ଆମକୁ ଅନସକ୍ସେସ୍ ମିଳିଲା, ତାହେଲେ ହାରିଯାଉ। ତେଣୁ ଆମ ଜୀବନ ଶେଷ ହେଇଗଲା ବୋଲି ଭାବୁ। ତେଣୁ ଆମେ ଜୀବନରେ ଏଇ ନୀଳ ରଙ୍ଗର ପ୍ରଜାପତି ଭଳିଆ ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ନୀଳ ରଙ୍ଗର ପ୍ରଜାପତି ଭଳିଆ ଆମକୁ ନୂଆ ରାସ୍ତା ବାହାର କରିବା ପାଇଁ ପଡ଼ିବ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। Thank you ଦର୍ଶକ ବନ୍ଧୁ। ଷ୍ଟୋରି କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ।